राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण, हर हर महादेव। ଦୁନିଆରେ ମା ବୋଲି ଗୋଟେ ଜିନିଷ ରହିଛି, ଯେଉଁ ମାର ମମତା ଚନ୍ଦ୍ରର ଶୀତଳ ଠାରୁ ମଧ୍ୟ ଶୀତଳ, ଅମୃତ ଠାରୁ ବି ଅମୃତମୟ, କରୁଣା ଠାରୁ ବି କରୁଣାମୟ, ଆଉ ସୁଖ ଠାରୁ ପରମ ସୁଖମୟ। ସେଇ ମାଙ୍କ କଥା ଆଜି ଆମେ ଆଲୋଚନା କରିବା। ମା କହିଲେ ଆମେ ସାଧାରଣତଃ ନିଜ ଜନ୍ମ କରିଥିବା ମା କଥା ହିଁ ଚିନ୍ତା କରିଥାଉ, କିନ୍ତୁ ଆମ ଭିତରେ ଆମ ସନାତନ ଧର୍ମ ଅନୁସାରେ ବହୁତ ଜଣ ମା ଅଛନ୍ତି ଯିଏ ଆମକୁ ଜନ୍ମଜାତ କରିଛନ୍ତି, ସିଏ ବି ଆମର ମା। ଏ ଭାରତ ବି ଆମର ମା, ଏ ଧରିତ୍ରୀ ମା ବି ଆମର ମା, ଜଗତଜନନୀ ସିଏ ବି ଆମର ମା, ଆଉ ଗୋମାତା ସିଏ ବି ଆମର ମା, ଆଉ ଯିଏ ରାଜମାତା ସିଏ ବି ଆମର ମା, ଆଉ ଯିଏ ଗୁରୁମାତା ଅର୍ଥାତ୍ ଗୁରୁଙ୍କର ପତ୍ନୀ ଗୁରୁମାତା ସିଏ ବି ଆମର ମା। ତାହେଲେ ଦେଖନ୍ତୁ, ଆମ ସନାତନ ଧର୍ମ ଅନୁସାରେ କେତେ ସବୁ ମା ରହିଛନ୍ତି। କେହି ତ ଛୋଟ ନୁହନ୍ତି, କେହି ବି ବଡ ନୁହନ୍ତି। ତେବେ ମା ଶବ୍ଦଟି ସତରେ ଭାରି ମିଠା, କାରଣ ମା ନାମରୁ ଅମୃତ ଝରୁଛି, ମା ନାମରୁ ମମତାଟେ ଝରି ଝରି ଆସୁଛି। କାରଣ ମା ଡାକଟି କେବେ ଅମୃତ ବ୍ୟତୀତ ବିଷ ବା ଖଟା ପରିକା ଲାଗେ ନାହିଁ। କାରଣ ଯୋଉ ଗୋମାତା, ଯେ ଆମେ ଗୋମାତା କହୁଛୁ, ଇଏ ହେଲେ ଆଜ୍ଞା ସମସ୍ତଙ୍କର ମା, ଦେବତା ମାନଙ୍କର ବି ମା, ରାକ୍ଷସ ମାନଙ୍କର ବି ମା, ମନୁଷ୍ୟ ମାନଙ୍କର ବି ମା, ଆଉ ଜଗତରେ ଯିଏ ବି ଅଛନ୍ତି ସମସ୍ତଙ୍କର ହେଲେ ସିଏ ମା, ସିଏ ହେଲା ଗୋମାତା। ତେଣୁ ଏଇ ଗୋମାତା କହିଲେ ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ, ଯେଉଁ ଆନନ୍ଦର, ଯେଉଁ ଖୁସିର କୌଣସି ଉପମା ନାହିଁ, ତା କୌଣସି ମାପକାଠି ନାହିଁ। ତେଣୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା ଆଜ୍ଞା, ସମୁଦ୍ର ମନ୍ଥନରେ ଅମୃତ ବାହାରିଥିଲା, ଏଇଟା ଆପଣମାନେ ଜାଣିଛନ୍ତି। ଆଉ ହଳାହଳ ବିଷ ବି ବାହାରିଥିଲା, ଏଇଟା ବି ଆପଣମାନେ ଜାଣିଛନ୍ତି। ଦେବତା ମାନେ କଣ କଲେ? ସେ ଅମୃତକୁ ପାନ କରି ଯୁଗ ଯୁଗ ପାଇଁ ଅମର ହେଇକି ରହିଗଲେ। ଆଉ ସେ ହଳାହଳ ବିଷକୁ କେହି ପାନ କରିବାକୁ ଚାହିଁଲେ ନାହିଁ। ଶେଷରେ ଦେବାଧିଦେବ ମହାଦେବ, ଦେବଙ୍କ ଦେବ ମହାଦେବ, ଅର୍ଥାତ୍ ଦେବାଦେବ ମହାଦେବ ସେ ହଳାହଳ ବିଷକୁ ପାନ କରି ସେ ନୀଳକଣ୍ଠରେ ପରିଣତ ହେଇଗଲେ। ଅର୍ଥାତ୍ ଯାହାର କଣ୍ଠଟି ନୀଳ ସେ ହେଲେ ନୀଳକଣ୍ଠ, ଅର୍ଥାତ୍ ମହାଦେବ ହେଲେ ନୀଳକଣ୍ଠ। କାରଣ ସେ ଜଗତର ପିତା ଅଟନ୍ତି। କାରଣ ଜଗତର ପିତା କେବେ ଚାହାନ୍ତି ନାହିଁ ଯେ ମୋର ସନ୍ତାନଗଣଙ୍କର ସେ ହଳାହଳ ବିଷରେ କିଛି ଗୋଟେ ବିପଦ ଆସିଯାଉ, ବା ସେ ହଳାହଳ ବିଷକୁ ପାନ କରି ମୋ ସନ୍ତାନ ମାନଙ୍କର ଅମଙ୍ଗଳ ହେଇଯାଉ। ତେଣୁ ସେମାନେ କଣ କଲେ? ମହାଦେବ ସେ ହଳାହଳ ବିଷକୁ ପାନ କରି ନୀଳକଣ୍ଠରେ ପରିଣତ ହେଇଗଲେ। ବୋଲ ହର ହର ମହାଦେବ, ଜୟ ଶ୍ରୀରାମ। ଏ ଯୋଉ ଗୋମାତାଟି ମଧ୍ୟ ସେଇ ସମୁଦ୍ର ମନ୍ଥନରୁ ବାହାରିଛନ୍ତି, ଆଉ ବହୁତ କିଛି ବାହାରିଛନ୍ତି।
ଯୋଉ ଗୋମାତା, ଆମେ ଯେତେବେଳେ ଶିବ ଭଗବାନଙ୍କର ପୂଜା କରିବାକୁ ଯାଉଛୁ, ଆମେ ଫୁଲଟେ ନେଇକି ଯାଉଛୁ, ଚନ୍ଦନଟେ ନେଇକି ଯାଉଛୁ, ଦୀପଟେ ନେଇକି ଯାଉଛୁ, ଧୂପଟେ ନେଇକି ଯାଉଛୁ, ନଡ଼ିଆ କଦଳୀ ନୈବେଦ୍ୟ ନେଇକି ଯାଉଛୁ, ଗଞ୍ଜେଇଟେ ନେଇକି ଯାଉଛୁ, ମହୁ ଟିକେ ନେଇକି ଯାଉଛୁ, ଫୁଲ ଦୁବଘାସ କୋଳି ପତ୍ର ନେଇକି ଯାଉଛୁ। ଠିକ ଅଛି, ପୂଜା ତ ହଉଛି, କିନ୍ତୁ ଗୋଟେ ଜିନିଷର ଯଦି ଅଭାବ ହେଇଯାଏ ତାହେଲେ ପୂଜାଟି ଆମକୁ ପୂଜା ପରିକା ଲାଗେ ନାହିଁ। ତାହେଲେ କଣଟା ସେଇଟା? ସେଇଟା ହଉଛି ଆଜ୍ଞା ମାଙ୍କର କ୍ଷୀର, ଗୋମାତାଙ୍କ କ୍ଷୀର ବା ଗୋ ରସ। ଭଗବାନ ଶିବଙ୍କୁ ଯାହା ଦେଇ ପୂଜା କଲେ ବି ଯଦି କ୍ଷୀର ଟିକେର ଅଭାବ ହେଇଯାଏ ନା ଆଜ୍ଞା, ମନଟା ଜମା ବୁଝେ ନାହିଁ। ମୁଁ ତ ସବୁ ଆଣିଲି, ସବୁ ଦେଲି, ସବୁ କଲି, ଠିକ ଅଛି, କିନ୍ତୁ ଦୁଃଖର ବିଷୟ ଏହା ଯେ ମୁଁ ଟିକେ କ୍ଷୀର ମହାଦେବଙ୍କୁ ଦେଇପାରିଲି ନାହିଁ। ତେଣୁ ଏଇ ଯୋଉ ଗୋମାତା, ଦେବତା ମାନଙ୍କର ଗୋମାତାକୁ କାମଧେନୁ ବୋଲି କୁହାଯାଏ। ତେଣୁ ସିଏ ହେଲେ ଦେବତାଙ୍କର ଗୋମାତା। ଏଇ ମର୍ତ୍ତମଣ୍ଡ ଯୋଉ ଗୋମାତା ଅଛନ୍ତି, ତାହେଲେ ଯୋଉ ଗୋମାତା ଅଛନ୍ତି ନା ଆଜ୍ଞା, ତାଙ୍କର ମହିମା ଅସୀମ। କାରଣ ଏଇ ଯୋଉ ଗୋମାତା ତ ଦିଟି ଆଖି ରହିଛି, ସେ ଦୁଇଟି ଆଖିରେ କିଏ କିଏ ବାସ କରିଛନ୍ତି ଆପଣମାନେ ଜାଣିଛନ୍ତି? ଏ ଯୋଉ ଦିଟି ଆଖି ରହିଛି, ପ୍ରଥମ ଆଖିରେ ସୂର୍ଯ୍ୟ ଭଗବାନ ବାସ କରନ୍ତି, ଯିଏ ଆମକୁ ଦିନରେ ଆଲୋକ ଏବଂ ଉତ୍ତାପ ପ୍ରଦାନ କରନ୍ତି। ଅର୍ଥାତ୍ ସୂର୍ଯ୍ୟ ହେଲେ ସକଳ ଶକ୍ତିର ସମାହାର। କାରଣ ସୂର୍ଯ୍ୟ ବିନା ଜଗତଟା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଅର୍ଥାତ୍ ସୂର୍ଯ୍ୟ ନହେଲେ ଜଗତରେ କେହି ବଞ୍ଚି ରହିପାରିବେ ନାହିଁ। ଇଏ ତ ଗଲା ସୂର୍ଯ୍ୟ ଭଗବାନଙ୍କର କଥା। ଆଉ ଗୋମାତାଙ୍କ ଯୋଉ ଦ୍ୱିତୀୟ ଆଖିଟି ରହିଛି, ଯୋଉଟାକୁ ଆମେ ଚନ୍ଦ୍ରମା ବୋଲି କହୁଛୁ ବା ଚନ୍ଦ୍ର ଭଗବାନ ବୋଲି କହୁଛୁ, ଯିଏକି ସମସ୍ତଙ୍କର ମାମୁଁ। ଜହ୍ନ ମାମୁଁକୁ ସମସ୍ତେ ହିଁ ମାମୁଁ କହନ୍ତି। କାହିଁକି? ମୋ ଜେଜେବାପାଙ୍କର ବି ମାମୁଁ ସିଏ ଥିଲେ, ମୋ ଜେଜେମାଙ୍କର ବି ମାମୁଁ ସିଏ ଥିଲେ, ମୋ ବାପା ମୋ ମାଙ୍କର ମାମୁଁ ସେ ଜହ୍ନ ମାମୁଁ ଥିଲେ, ମୋର ବି, ମୋ ସ୍ତ୍ରୀଙ୍କର ବି, ମୋ ପିଲାମାନଙ୍କୁ ସମସ୍ତଙ୍କର ମାମୁଁ ହେଲେ ଜହ୍ନ ମାମୁଁ। କାହିଁକି ଜହ୍ନ ମାମୁଁ ହେଲେ ନା, ଜହ୍ନ ମାମୁଁ ଏଇଥିପାଇଁ ହେଲେ, ଜହ୍ନ ଆଉ ଲକ୍ଷ୍ମୀ ଭାଇ ଭଉଣୀ ଅଟନ୍ତି। ମା ଲକ୍ଷ୍ମୀ ଆଉ ଜହ୍ନ ଭଗବାନ ହେଲେ ଭାଇ ଭଉଣୀ। ଯେହେତୁ ମା ଲକ୍ଷ୍ମୀଙ୍କୁ ଆମେ ମା ବୋଲି ପୂଜା କରୁଛୁ, ତାଙ୍କର ଭାଇଙ୍କୁ ଆମେ କଣ କହିବା? ମାମୁଁ କହିବା ନା। ମାମୁଁ କାହାକୁ କୁହାଯାଏ ନା, ମାଙ୍କର ଭାଇଙ୍କୁ ମାମୁଁ ବୋଲି କୁହାଯାଏ। ତେଣୁ ଲକ୍ଷ୍ମୀଙ୍କର ଯେହେତୁ ଭାଇ ଚନ୍ଦ୍ର ଭଗବାନ ଅଟନ୍ତି, ତେଣୁ ସେ ସମସ୍ତଙ୍କର ମାମୁଁ ଅଟନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ତାହେଲେ ଏ ମାମୁଙ୍କୁ, ଜହ୍ନ ମାମୁଙ୍କୁ ଆଉ ସୂର୍ଯ୍ୟ ଭଗବାନଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ତାହେଲେ ଯୋଉ ଗୋମାତାଟି ଆମେ ପାଳନ କରୁଛୁ ନା, ଗୋମାତାର ପ୍ରତ୍ୟେକଟି ଜିନିଷ ଆମ୍ଭମାନଙ୍କର କାମରେ ଲାଗୁଛି। ସେ କ୍ଷୀର କୁହନ୍ତୁ, ଘିଅ କୁହନ୍ତୁ, ଘୃତ କୁହନ୍ତୁ, ଗୋବର କଥା କୁହନ୍ତୁ, ଆଉ ଗୋମୂତ୍ର କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଆମମାନଙ୍କର କାମରେ ହିଁ ଲାଗୁଛି ବା ଉପକାରିତା ଅଛି। ଛୋଟ ଛୁଆଟି ଯେତେବେଳେ ଜନ୍ମ ହଉଛି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ ଶିଶୁକୁ ତା ମା କ୍ଷୀର ଖୁଆନ୍ତି। କିନ୍ତୁ ତାପରେ ଆଉ ଜଣେ ମା ଅଛନ୍ତି, ଯୋଉ ମା ଆମକୁ ସାରା ଜୀବନ କ୍ଷୀର ପ୍ରଦାନ କରନ୍ତି। ସେ ମା ଜଣକ ଆଉ କେହି ନୁହନ୍ତି, ସେ ହେଲେ ଆମର ସେ ଗୋମାତା। ତାହେଲେ ଗୋମାତାଙ୍କର ଯୋଉ ଚାରିଟି ଗଡ଼ ରହିଛି ବା ଚାରିଟି ଗଡ଼ରେ ଚାରି ଧାମ ରହିଛି, ଅବା ସତ୍ୟ ଶାନ୍ତି ଦୟା କ୍ଷମା ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଗୋମାତାର ଆଖି କଥା ତ ମୁଁ କହିଲି, ଆଉ ଗୋମାତାର ଗୋଟେ ଯୋଉ ଲାଙ୍ଗୁଡ଼ରେ ପୁଚ୍ଛ ରହିଛି ନା ଆଜ୍ଞା, ଗୋମାତାର ଲାଙ୍ଗୁଡ଼ରେ ଯୋଉ ପୁଚ୍ଛ ରହିଛି, ସେ ପୁଚ୍ଛରେ ପରମ ସେବକ ଜଣେ, ରାମଙ୍କର ଜଣେ ପରମ ସେବକ ସଙ୍କଟ ମୋଚନ ଶ୍ରୀ ହନୁମାନ ସେ ପୁଚ୍ଛରେ, ଗୋମାତାଙ୍କ ପୁଚ୍ଛରେ ବାସ କରନ୍ତି। ଅର୍ଥାତ୍ ଯେହେତୁ ସଙ୍କଟ ମୋଚନ ହନୁମାନଜୀ ଗୋମାତାଙ୍କ ପୁଚ୍ଛରେ ବାସ କରନ୍ତି। ତେଣୁ ଗୋମାତା ଯୋଉ ଜାଗାରେ ରୁହନ୍ତି ସେଠି କୌଣସି ପ୍ରକାର ସଙ୍କଟ ଆସେ ନାହିଁ। କାହିଁକି ନା ସଙ୍କଟ ମୋଚନ କହିଲେ ଶ୍ରୀ ହନୁମାନଜୀକୁ ହିଁ ବୁଝାଏ। ଅର୍ଥାତ୍ ଶ୍ରୀ ହନୁମାନ ଯେହେତୁ ସଙ୍କଟ ମୋଚନ ଅଟନ୍ତି, ତେଣୁ ଗାଈ ଅଛନ୍ତି ମାନେ ଶ୍ରୀ ହନୁମାନଜୀ ବି ସେଠାରେ ଅଛନ୍ତି। ଆଉ ସର୍ବ ଦେବାଦେବୀଙ୍କର ସମାହାର ମଧ୍ୟ ସେଇ ଗାଈମାନଙ୍କ ଦେହରେ ରହିଛି। ଅର୍ଥାତ୍ 33 କୋଟି ଦେବାଦେବୀ ଗାଈଙ୍କ ଶରୀରରେ ବାସ କରନ୍ତି। ଗାଈର ବେକରେ ଯଦି ଆପଣ ଘଣ୍ଟି ବାନ୍ଧିଛନ୍ତି, ଘଣ୍ଟିରେ ଯେତେବେଳେ ଶବ୍ଦ ହୁଏ, ଦେଖିବେ ସେ ଗାଈ ଯୋଉ ମାତା ଯୋଉ ଜାଗାରେ ଥିବେ ସେ ଜାଗାରେ ବାସ୍ତୁଦୋଷ ଆଦୌ ରହିବ ନାହିଁ। ଶାସ୍ତ୍ର ମତ, ପୌରାଣିକ ମତ ଅନୁସାରେ ଗାଈର ବେକରେ ଯଦି ଆପଣ ଘଣ୍ଟିଟେ ବାନ୍ଧୁଛନ୍ତି, ଘଣ୍ଟି ଶବ୍ଦରେ ସେ ଆଖପାଖରେ ବାସ୍ତୁଦୋଷ ଆଦୌ ରହିବ ନାହିଁ। ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ। ତାପରେ ଦେଖିବେ ଗାଈର ଖୁରାରେ, ଗାଈ ମାର ଖୁରାରେ ନାଗ ଦେବତା ବାସ କରନ୍ତି। ତେଣୁ ନାଗ ଦେବତା ଯୋଉଠି ବାସ କରନ୍ତି, ଅର୍ଥାତ୍ ଗୋମାତା ଯୋଉଠି ବାସ କରନ୍ତି, ସେଠାରେ କୌଣସି ସର୍ପ, ବିଛା ଆଦି ବିଷାକ୍ତ କୀଟ ପତଙ୍ଗ, ପୋକଜୋକ ରୁହନ୍ତି ନାହିଁ, ଛାଡ଼ିକି ପଳେଇ ଯାଆନ୍ତି। ତେଣୁ ଯୋଉ ଗାଈର ଏମିତି ବହୁତ କିଛି ମହିମା ରହିଛି। ଯଦି ଆପଣମାନେ କେବେ ଅନୁଭବ କରୁଛନ୍ତି ଯେ ମୋ ଘରେ କିଛି ଗୋଟେ ଅମଙ୍ଗଳ ସାଧନ ହଉଛି ବା କୌଣସି ପାପ ଗ୍ରହଙ୍କ ଅଶୁଭ ଦୃଷ୍ଟି ମୋ ଘରେ ପଡ଼ିଯାଇଛି, ତାହେଲେ ଆପଣ ଗୋଟେ କାମ କରିବେ। ଶାସ୍ତ୍ର ମତ ଅନୁସାରେ, ପୌରାଣିକ ମତ ଅନୁସାରେ ଆପଣ କଳା ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦୈନିକ କିଛି ଖାଇବାକୁ କଳା ଗାଈକୁ ଦିଅନ୍ତୁ। ଦେଖିବେ ଆପଣମାନଙ୍କ ଘରେ ଯେଉଁ ଅମଙ୍ଗଳ, ଅଶାନ୍ତି, ବାଧାବିଘ୍ନ ସୃଷ୍ଟି ହେଉଛି, ତାହା ଧୀରେ ଧୀରେ ଠିକ ହେଇଯିବ। ଅର୍ଥାତ୍ ଗୋମାତାଙ୍କ କୃପାରୁ ସମସ୍ତ ଅମଙ୍ଗଳ ନାଶ ହୋଇ ମଙ୍ଗଳ ସାଧନ ହେବ। ଜୟ ଜଗନ୍ନାଥ। ଯଦି ଆପଣଙ୍କର ବିଶେଷ ରୂପରେ କିଛି ଅମଙ୍ଗଳ ହେଉଛି, ତାହେଲେ ଆପଣ ଗୋଟେ କାମ କରିବେ, ସେ ଗାଈର କାନରେ ସେ ଅମଙ୍ଗଳ କଥାଟି ଜଣେଇ ଦେବେ। ଦେଖିବେ କିଛି ଦିନ ପରେ ଆପଣଙ୍କ ଯୋଉ ଅମଙ୍ଗଳ କଥାଟି ଗାଈକୁ ଜଣେଇଥିଲେ, ସେ ଅମଙ୍ଗଳଟି ଧୀରେ ଧୀରେ ଠିକ ହେଇଯିବ, ଅର୍ଥାତ୍ ବାଧାବିଘ୍ନ କଟିଯିବ। ଆପଣମାନେ ଦେଖୁଥିବେ, ଜାଣିଥିବେ, ଆପଣ ତ ଗାଈ ରଖିଛନ୍ତି, ଦେଖୁଥିବେ ଯେ ଗାଈର ଚାରୋଟି ଚିର ଥାଏ। ତାହେଲେ ଯୋଉ ଚାରିଟି ଚିର ଥାଏ, ସେ ଚାରିଟି ଯୋଉ ଚିରରୁ ଯୋଉ କ୍ଷୀର ନିର୍ଗତ ହୁଏ ବା ତାକୁ କଢ଼ାଯାଏ, କିଏ କାହାର ଅଧିକାରୀ ଅଟନ୍ତି? ପ୍ରଥମତଃ ଗାଈର ସ୍ତନରୁ ବା ଚିରରୁ ଯୋଉ ପ୍ରଥମ କ୍ଷୀରଟି ବାହାରେ, ସେ କ୍ଷୀରର ଅଧିକାରୀ ହେଲେ ଏ ଧରିତ୍ରୀ ମାତା, ଅର୍ଥାତ୍ ଏ ଭୂମି ମାତା ବା ଧରିତ୍ରୀ ମାତା ପ୍ରଥମ କ୍ଷୀରର ଅଧିକାରୀ ବା ଅଧିକାରିଣୀ ଅଟନ୍ତି। ଦ୍ୱିତୀୟ ଚିରରୁ ଯେଉଁ କ୍ଷୀରଟି ନିର୍ଗତ ହୁଏ, ସେଇ କ୍ଷୀରଟି କୋଉମାନେ ପିଇବାକୁ ବା ପାଇବାକୁ ଯୋଗ୍ୟ ଅଟନ୍ତି ନା ଯେଉଁମାନେ, ଅର୍ଥାତ୍ ଗାଈ ଦେହରେ ଥିବା 33 କୋଟି ଦେବାଦେବୀ ମାନେ ସେ କ୍ଷୀରକୁ ପାନ କରନ୍ତି। ଆଉ ତୃତୀୟ ଚିରରୁ ଯୋଉ କ୍ଷୀରଟି ନିର୍ଗତ ହୁଏ, ତାହାକୁ ଗାଈର ଛୁଆ ବା ଗାଈର ଶାବକ ବା ବାଛୁରୀ ଛୁଆ ସେ କ୍ଷୀରକୁ ପାନ କରନ୍ତି। ଆଉ ଚତୁର୍ଥରେ ଯୋଉ କ୍ଷୀରଟି ନିର୍ଗତ ହୁଏ, ସେ କ୍ଷୀରକୁ କିଏ ପାନ କରନ୍ତି ବା କିଏ ତାର ଉତ୍ତରାଧିକାରୀ ଅଟନ୍ତି? ଯିଏ ସେ ଗାଈକୁ ଲାଳନ ପାଳନ ସେବା କରୁଛନ୍ତି ବା ତାକୁ ପ୍ରତିପୋଷଣ କରୁଛନ୍ତି, ସେ ହିଁ ତାକୁ ପାନ କରିପାରିବେ। ତେଣୁ ଗାଈର ପ୍ରତ୍ୟେକଟି ଜିନିଷ ଆମ ପାଇଁ ଆବଶ୍ୟକ ରହିଛି ବା ଜରୁରୀ ରହିଛି, କାରଣ ଗୋମାତା ହେଲେ ଧର୍ମର ପ୍ରତୀକ। କାହିଁକି ନା ଗୋମାତାଙ୍କର ପ୍ରତ୍ୟେକଟି ଜିନିଷ ଆମମାନଙ୍କ ପାଇଁ ଆବଶ୍ୟକ ରହିଛି। ଆଉ ଗୋମାତା ଥିଲେ ସୁଖ ମିଳେ, ଶାନ୍ତି ମିଳେ, ଐଶ୍ୱର୍ଯ୍ୟ ମିଳେ, ମନୁଷ୍ୟ ଲକ୍ଷ୍ମୀବନ୍ତ ହେଇ ଏ ସଂସାରରେ ବସବାସ କରନ୍ତି। ତେଣୁ ଗୋମାତା ଯୋଉଠି ଅଛନ୍ତି, ସର୍ବଦେବାଦେବୀଙ୍କର ସମାହାର ସେଇଠି ରହିଛି। ଅର୍ଥାତ୍ ସତ୍ସଙ୍ଗ ଯେମିତି କୁହାଯାଏ ନା, ସତ୍ସଙ୍ଗରେ ସମସ୍ତ ଦେବାଦେବୀଙ୍କର ଉପସ୍ଥାପନା ଥାଏ ବା ଅର୍ଥାତ୍ ସତ୍ସଙ୍ଗ ଯୋଉଠି ହୁଏ, ସେଠି ସବୁ ଦେବାଦେବୀ ମାନେ ଥାଆନ୍ତି ବା ସତ୍ସଙ୍ଗ ଶୁଣନ୍ତି। ଆଉ ସତ୍ସଙ୍ଗ ଯୋଉଠି ହୁଏ, ସେଠି କେବେ ବି କଳି ପ୍ରବେଶ କରିପାରନ୍ତି ନାହିଁ କିମ୍ବା ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ସେଠି ବାସ କରିପାରନ୍ତି ନାହିଁ। ଯୋଉଠି ସତ୍ସଙ୍ଗ ହୁଏ ନାହିଁ, ଭଜନ କୀର୍ତ୍ତନ ହୁଏ ନାହିଁ, ଧ୍ୟାନ ଧାରଣା ହୁଏ ନାହିଁ, ଦାନ ଧର୍ମ ହୁଏ ନାହିଁ, ସବୁବେଳେ ଯୋଉଠି ରାଉ ରାଉ ବା ଅଶାନ୍ତି ଲାଗି ରହିଥାଏ, କଳି କବଜା ଲାଗିଥାଏ, ଠିକ ସେଇ ଜାଗାରେ ହିଁ ଅଲକ୍ଷ୍ମୀ ବାସ କରନ୍ତି। ଆଉ ଯୋଉଠି ଧର୍ମର ବା ଭଜନ କୀର୍ତ୍ତନ ହଉଥାଏ, ସତ୍ସଙ୍ଗ ପ୍ରବଚନ ହଉଥାଏ, ସେଠି ସ୍ୱୟଂ ଧର୍ମ ବାସ କରନ୍ତି। ଅର୍ଥାତ୍ ସେଠି ସତ୍ୟ ହିଁ ବା ଧର୍ମ ରୂପକ ସତ୍ୟ ହିଁ ସେଠି ଉପସ୍ଥାପନା ରୁହନ୍ତି। ତେଣୁ ଏଇ ଗୋମାତାଙ୍କର ସେବା ମନୁଷ୍ୟମାନଙ୍କ ପାଇଁ ଅତ୍ୟନ୍ତ ସୁଖମୟ, ଶାନ୍ତିମୟ ଆଉ ଖୁସିର ଗନ୍ତାଘର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।